ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ।
କୁଲଭୂଷଣଙ୍କୁ ନେଇ ପାକିସ୍ତାନର ନୂଆ ଚାଲ, ଆଉ ଏକ ଭିଡିଓ ଜାରି କଲା। ଭିଡିଓରେ କୌଣସି ସତ୍ୟତା ନାହିଁ ବୋଲି ଭାରତ ସରକାର କହିଛନ୍ତି। କୁଲଭୂଷଣ ଯାଦବ ମାମଲାରେ ଆଉ ଏକ ଖେଳ ଖେଳିଛି ପାକିସ୍ତାନ। ଏଥର ପାକ୍ ସରକାରଙ୍କ ଦ୍ୱାରା ଆଉ ଏକ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଯାଦବ କହୁଥିବା ଦେଖାଯାଇଛି ଯେ ଭାରତୀୟ ଅଧିକାରୀମାନେ ତାଙ୍କ ମା ଓ ପତ୍ନୀଙ୍କୁ ଧମକାଇ ପାକିସ୍ତାନ ଆଣିଥିଲେ। ମୋ ମାଆଙ୍କୁ ଭେଟିବା ବେଳେ ସେ ଅତ୍ୟନ୍ତ ଚାପ ଓ ଭୟରେ ଥିବା ପରି ଲାଗୁଥିଲେ। ଭେଟିବା ପରେ ଭାରତୀୟ ଅଧିକାରୀମାନେ ମୋ ମାଆଙ୍କ ଉପରେ କାହିଁକି ରାଗୁଥିଲେ, ଯାଦବ ଏହି ତଥାକଥିତ ଭିଡିଓରେ କହୁଥିବା ଦେଖାଯାଇଛି। ସେ ଆହୁରି ମଧ୍ୟ କହୁଛି ଯେ ତାଙ୍କ ମାଆଙ୍କ ଆଖିରେ ସେ ଭୟ ସ୍ପଷ୍ଟ ଭାବରେ ବାରିପାରୁଥିଲେ। ଏହା ସହିତ ସେ ଭାରତ ସରକାରଙ୍କୁ ପଚାରୁଛନ୍ତି ଯେ କାହିଁକି ତା ସମ୍ପର୍କରେ ମିଛ କୁହାଯାଉଛି ଯେ ସେ ଭାରତୀୟ ଗୁଇନ୍ଦା ସଂସ୍ଥା ପାଇଁ କାର୍ଯ୍ୟ କରୁନଥିଲେ। ମୁଁ ଭାରତ ସରକାରଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମୁଁ ଭାରତୀୟ ନୌସେନାର ଜଣେ କମିଶନଡ ଅଧିକାରୀ ଥିଲି। ଆପଣମାନେ ମୋର ଗୁଇନ୍ଦା କାର୍ଯ୍ୟକୁ ନେଇ କାହିଁକି ମିଛ କହି ଚାଲିଛନ୍ତି, ଏହି ଭିଡିଓ ମାଧ୍ୟମରେ ଯାଦବ ସ୍ପଷ୍ଟ ଭାବେ କହିଥିବା ପାକିସ୍ତାନ ଦାବି କରିଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।